ପିସିସି ସଭାପତିଙ୍କ ମିଶନ 2024, 9ରୁ ହେବ 90 ବିଧାୟକ।
9ରୁ 90 ଯେଉଁଟା ମିଶନ ଆମର, 9ରୁ 90 2024 କଂଗ୍ରେସ ସରକାର, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରେ।
ବ୍ରଜରାଜନଗର ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଆସିବା ପରେ କଂଗ୍ରେସ ଶିବିରରେ ଉତ୍ସାହର ମାହୋଲ। ଗତକାଲି ଦିଲ୍ଲୀରୁ ଫେରି ପିସିସି ସଭାପତି ଦାୟିତ୍ୱ ନେବା ଦଳର କର୍ମୀ ଓ ନେତାଙ୍କ ମଧ୍ୟରେ ଜୋଶ ଭରିଛନ୍ତି ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ଏପରିକି 2024ରେ କଂଗ୍ରେସ ଓଡ଼ିଶାରେ ସରକାର କରିବ ବୋଲି ରଣହୁଙ୍କାର ଦେଇଛନ୍ତି ଶରତ। 2019 ନିର୍ବାଚନରେ କଂଗ୍ରେସର 9 ବିଧାୟକ ନିର୍ବାଚିତ ହୋଇଥିଲେ। ଆଉ 2024ରେ କଂଗ୍ରେସର 90 ବିଧାୟକ ଜିତିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପିସିସି ସଭାପତି। ଆଉ କହିଛନ୍ତି, 1995ର କଂଗ୍ରେସ ରାଜନୀତି 2024ରେ ରିପିଟ୍ ହେବ।
ଆମେ 1990 ମସିହାରେ ଏଠି 10 ଜଣ ଏମ୍ଏଲ୍ଏ ଥିଲେ। ଜାନକୀ ବାବୁ ପିସିସି ପ୍ରେସିଡେଣ୍ଟ ଥିଲେ, ମୁଁ ଏମ୍ପି ଥିଲି, ମୁଁ ଯୁବ କଂଗ୍ରେସ ସଭାପତି ଥିଲି, ଆଉ ଲୁଲୁ ବାବୁ ଛାତ୍ର କଂଗ୍ରେସ ସଭାପତି ଥିଲେ। ଲୋକ ଯୁଆଡ଼େ ଗଲେ କହନ୍ତି, ଆଜ୍ଞା 10 ଜଣରୁ ସରକାର କେମିତି କରିବେ, ଏଇଟା କହୁଥିଲେ। ମୁଁ ତ ସାରା ଓଡ଼ିଶା ବୁଲିଥିଲି ସେତେବେଳକୁ, ଥ୍ରୁ ଆଉଟ୍ ଓଡ଼ିଶା ମୁଁ ବୁଲିଥିଲି ସେତେବେଳକୁ। ବୁଲିକରି ଏଠି ବିଜୁ ହଟାଅ ଓଡ଼ିଶା ବଞ୍ଚାଅ କରୁଥିଲୁ ଲକ୍ଷାଧିକ ଯୁବକ। ତାପରେ ନେକ୍ସଟ ଇଲେକ୍ସନରେ କେତେ କଂଗ୍ରେସ ସରକାର ହେଲା ଏବଂ କିଛି ବଦଳିନି, ଜାନକୀ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେଲେ। ସେମିତି ଏବେ ପୁଣି 9ରୁ 90 ଯେଉଁ ମିଶନ ଆମର ରହିଛି, ଆମ ଯେଉଁ ସଂଗଠନ ଯେଉଁଟା ଟିକେ ୱିକ୍ ହେଇଯାଇଛି କି ଆଉ କ'ଣ ହେଇଯାଇଥିଲା କି ଲୋକମାନେ ଅଭିମାନ କରି ରହିଯାଇଥିଲେ, କିଛି ଦଳ ଛାଡ଼ିକରି ପଳେଇଥିଲେ, ସବୁ ବାପସ ଆରମ୍ଭ କଲେଣି ଆସିବାର।
ଶରତ ଦେବେ କି ସଞ୍ଜୀବନୀ? ବଢ଼ିବ କି କଂଗ୍ରେସର ଶକ୍ତି? କଂଗ୍ରେସରେ ଆରମ୍ଭ ହୋଇଯାଇଛି ସାଂଗଠନିକ ମାନସ ମନ୍ଥନ। କାହାକୁ ମିଳିବ କେଉଁ ଦାୟିତ୍ୱ? 2024 ପାଇଁ କଂଗ୍ରେସର କ'ଣ ରହିବ ରୋଡ ମ୍ୟାପ୍? ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିକୁ କେମିତି ଟକ୍କର ଦେବ କଂଗ୍ରେସ, ସେ ନେଇ ବିସ୍ତୃତ ରଣନୀତି ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ଛାତ୍ର କଂଗ୍ରେସ ମଧ୍ୟ ଛାତ୍ରଛାତ୍ରୀଙ୍କ ସମସ୍ୟା ଓ ନିଯୁକ୍ତିକୁ ନେଇ ସବୁ କଲେଜ ସମ୍ମୁଖରେ ଆନ୍ଦୋଳନ କରିବ। କଂଗ୍ରେସର ଏଭଳି ଦମ୍ଭୋକ୍ତି ନେଇ ବିଜେଡି କହିଛି, 2019ରେ ଯେତିକି ସିଟ୍ ଜିତିଥିଲା ତାଠାରୁ ଅଧିକ ସିଟ୍ ଜିତିବ ଦଳ।
ପିସିସି ସଭାପତିଙ୍କ ନିର୍ଦ୍ଦେଶ, ପ୍ରତ୍ୟେକ କଲେଜରେ 100-150 ପିଲା ବାହାରି ଯେଉଁଠି ଲେକ୍ଚର ନାହାନ୍ତି, ଯେଉଁଠି ଲେକ୍ଚର କୌଣସି ସରକାରୀ କଲେଜରେ ଫ୍ୟାକଲ୍ଟି ନାହାନ୍ତି, ପିଲାମାନଙ୍କୁ ପଢ଼ିବାରେ ବହୁତ ଅସୁବିଧା ହେଉଛି, ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ତାକୁ ଆଧାର କରିକିରି ଯେପରି ଭାବରେ ଆନ୍ଦୋଳନ ହେବ, ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଆଉ ସିଏ ଯେଉଁ ସଂଘର୍ଷ କଥା କହୁଛନ୍ତି, ଆମେ ସଂଘର୍ଷରେ ବିଶ୍ୱାସ, ଭଲ ପାଇବାରେ ବିଶ୍ୱାସ। ମିଶନ କ'ଣ? ଆମ ମିଶନ ତ ବଢ଼ି ବଢ଼ି ଚାଲିବ, ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ଏବେ ଲୋକଙ୍କ ପାଖରେ ବିଶ୍ୱାସ ଭାଜନ ହେବା ପାଇଁ ଉଦ୍ୟମ କରିବ କଂଗ୍ରେସ। ବିରୋଧୀ ଶକ୍ତିକୁ ଏକଜୁଟ କରି 2024 ନିର୍ବାଚନ ପାଇଁ ମାହୋଲ ପ୍ରସ୍ତୁତ କରୁଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।